ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ କିଛି ବଡ଼ ଖବର ଆସୁଛି, ଯାହା କିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ଜୁନ୍ 14ରୁ ଜୁନ୍ 26 ତାରିଖ ମଧ୍ୟରେ ଆପଣଙ୍କର ପରୀକ୍ଷା ହେବ, ଦଶମ ପରୀକ୍ଷା। ତ ଆସନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଏ ଖବରଟି କେତେ ପ୍ରତିଶତ ସତ। ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ମୁଁ ଟ୍ୱିଟରରେ ଅଛି। ଏଠାରେ ସମୀର ରଞ୍ଜନ ଦାସ, ଯିଏକି ଆମର ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ଏଇଟା ହେଲା ତାଙ୍କର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ। ବର୍ତ୍ତମାନ ଗୋଟିଏ ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲିଛି, ଯାହାକୁ କି ଏଠାରେ ସମୀର ରଞ୍ଜନ ଦାସ କ୍ଲାରିଫାଏ କରିଛନ୍ତି। ଏଠାରେ କ୍ଲାରିଫାଏ କରିକି କହିଛନ୍ତି, ଦେଖନ୍ତୁ, ଆସନ୍ତୁ ସର୍ବପ୍ରଥମେ ଜାଣିନେବା କ'ଣ ମେସେଜଟି ଘୁରି ବୁଲୁଛି, କ'ଣ ଫେକ୍ ନ୍ୟୁଜ୍ଟି ବର୍ତ୍ତମାନ ଘୁରି ବୁଲୁଛି। ବର୍ତ୍ତମାନ ଦେଖନ୍ତୁ, ଯାହା କିଛି ଫେକ୍ ମେସେଜ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, ଯାହାକୁ କି ଅନେକ ଲୋକ ବିଶ୍ୱାସ କରିନେଉଛନ୍ତି। ଫେକ୍ ମେସେଜରେ କ'ଣ ଲେଖା ହେଇଛି, ଆସନ୍ତୁ ଜାଣିନେବା। ପୂର୍ବ ନିଷ୍ପତ୍ତି ଅନୁସାରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାତିଲ କରାଯାଇଛି। କିନ୍ତୁ ସମସ୍ତ କଲେଜ ଛାତ୍ରଛାତ୍ରୀଙ୍କର ଧାରଣା ଯୋଗୁଁ ଆଜି ପୁନର୍ବାର ବୈଠକରେ ଆଲୋଚନା ହୋଇଛି ଯେ ଦଶମ ଶ୍ରେଣୀ ପରୀକ୍ଷା ଆସନ୍ତା ଜୁନ୍ 14 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦେଖନ୍ତୁ, ବର୍ତ୍ତମାନ ଏହି ମେସେଜଟି ଯାହା କିଛି ଘୁରି ବୁଲୁଛି, ଏହା ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍, ଫେକ୍ ମେସେଜଟି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏଟାକୁ ଫେକ୍ ବୋଲିକି ଯାହା କିଛି ଟ୍ୱିଟରରେ ଜଣାଇଛନ୍ତି। କେହି ଜଣେ ବଦମାସ ମୋ ନାଁରେ ଫେକ୍ ଆକାଉଣ୍ଟ ଖୋଲିଛି, ଏସବୁ ମିଥ୍ୟା ପୋଷ୍ଟ କରୁଛି। ସମସ୍ତଙ୍କୁ ଅନୁରୋଧ, ଏସବୁଠୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ସମସ୍ତ ମ୍ୟାଟ୍ରିକ୍ ପିଲାମାନେ ଏହାକୁ ଦେଖି ସାରିଲା ପରେ ନିହାତି ଆଶ୍ଚର୍ଯ୍ୟ ହୋଇଯାଇଥିବେ କି ବର୍ତ୍ତମାନ ତ ଆମ ପରୀକ୍ଷା କ୍ୟାନସେଲ୍ କରାଯାଇଥିଲା, କିନ୍ତୁ ପୁଣି କ'ଣ ପାଇଁ ନିଷ୍ପତ୍ତି ବଦଳାଇ ଦିଆଗଲା ଏବଂ ପୁଣି କ'ଣ ସତରେ ପରୀକ୍ଷା ହେବ? ଏମିତି ଅନେକ ପିଲା ବର୍ତ୍ତମାନ ଏଇ ମେସେଜକୁ ଦେଖିଲା ପରେ ଭାବୁଥିବେ। ସେଥିପାଇଁ ଦେଖନ୍ତୁ, ଯାହା କିଛି ଦଶମ ଶ୍ରେଣୀଙ୍କ ପାଇଁ ବଡ଼ ଖବର ଆସିଲା ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଏଠାରେ ଦେଖନ୍ତୁ, ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଟ୍ୱିଟ୍ କରି କହିଛନ୍ତି, ଏମିତି କିଛି ଯଦି ଆପଣଙ୍କ ପାଖକୁ ମେସେଜ ଆସୁଛି, ତାହା ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍, ପୁରାପୁରି ଫେକ୍ ନ୍ୟୁଜ୍। ଏହାକୁ ଆପଣମାନେ ବିଶ୍ୱାସ କରିବେ ନାହିଁ। ଏହାକୁ ଜଣାଇବା ପାଇଁ ସମୀର ରଞ୍ଜନ ଦାସ ନିଜେ ଟ୍ୱିଟ୍ କରିଛନ୍ତି, ଯାହାକି ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୋତେ ଜଣାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣଙ୍କ ପାଖରେ ଯଦି ଏମିତି କିଛି ମେସେଜ ଆସୁଛି, ଯେଉଁଠାରେ କି ଲେଖାଯାଇଛି ଜୁନ୍ 14ରୁ 26 ତାରିଖ ମଧ୍ୟରେ ପୋଲିସ ପରୀକ୍ଷା ଅନୁଷ୍ଠିତ ହେବ, ତାହେଲେ ଆପଣ ତାକୁ ବିଶ୍ୱାସ କରନ୍ତୁ ନାହିଁ। ତାହା ସମ୍ପୂର୍ଣ୍ଣ ରୂପେ ଫେକ୍ ନ୍ୟୁଜ୍। ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଏମିତି ଜାଣିପାରିବେ ଏହା ଗୋଟେ ଫେକ୍ ନ୍ୟୁଜ୍ ଥିଲା। ଦେଖନ୍ତୁ, ଏହାକୁ ନିଜେ ମନ୍ତ୍ରୀ ଆଜି କ୍ଲାରିଫାଏ କରିଛନ୍ତି। ଏ ମେସେଜ ଅନେକ ଲୋକଙ୍କ ପାଖରେ ପହଞ୍ଚି ସାରିଥିବା, ସମସ୍ତେ ଭାବୁଥିବେ କି ପୁଣି ଥରେ ପରୀକ୍ଷା ହେବ, କିନ୍ତୁ ଏହା ଫେକ୍ ନ୍ୟୁଜ୍ ଅଟେ। ଆପଣମାନଙ୍କ ପାଖରେ ଯଦି ଏମିତି କିଛି ମେସେଜ ଆସୁଛି, ଆଗକୁ ଫରୱାର୍ଡ଼ କରନ୍ତୁ ନାହିଁ। ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଏମିତି ଜାଣିପାରିବେ ଏହା ଗୋଟେ ଫେକ୍ ନ୍ୟୁଜ୍ ଥିଲା ବୋଲି। ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ଆସିକି ଆପଣ ସାର୍ଙ୍କ ଏ ଟ୍ୱିଟ୍କୁ, ସମୀର ରଞ୍ଜନ ଦାସଙ୍କ ଏ ଟ୍ୱିଟ୍କୁ ଆସିକି ଆପଣ ରିଟ୍ୱିଟ୍ କରନ୍ତୁ, ଯେମିତି ଏଇ ଟ୍ୱିଟ୍ଟି ଭାଇରାଲ ହେଇପାରିବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ କି ପୂର୍ବରୁ ଯେଉଁ ମେସେଜଟି ବୁଲୁଥିଲା, ସେଇଟା ଫେକ୍ ମେସେଜ ଏବଂ ସାର୍ ଏଠାରେ କ୍ଲାରିଫାଏ କରିଛନ୍ତି ଯେଉଁଟା ଏଇଟା ଆପଣଙ୍କର ରିଏଲ୍ ମେସେଜ ବୋଲି। ନିହାତି ଆସିକି ସମୀର ରଞ୍ଜନ ଦାସଙ୍କ ଟ୍ୱିଟ୍କୁ ଆପଣ ରିଟ୍ୱିଟ୍ କରିଦେବେ ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ଗୋଟେ ଲାଇକ୍ ନିହାତି କରିବେ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରିବେ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚି ପାରିବ, ସମସ୍ତେ ଯେମିତି ବିଷୟରେ ଜାଣିପାରିବେ। ତ ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।